ଫଳ ତ ବାହାରିବ, ଗଣିତ ହେବ, ଭଲ ଲାଗୁଛି। ଏ ତ କେତେ ଦିନ ହେଲା ଯାଇଥିଲା, ଗୋଟେ ଝାମେଲା ଲାଗିଥିଲା, ଆଜି ତ ସରିବ। ଆଉ କ'ଣ, ଖେଳଟା ସରିବ। ଖେଳୁଥିଲେ, ଖେଳତେ ଖେଳତେ ଆଜି ରେଜଲ୍ଟ କ'ଣ ହେବ କାହାର, ସେ କଥାଟା କଳ୍ପନା ବାହାରେ। କେହି କଳ୍ପନା କରିପାରିବେନି ଯେ ମୁଁ ଜିତିବି ବୋଲି, ସେ ଜିନିଷଟା କେହି କହିପାରିବେନି। କାରଣ ନା ଗୋଟେ ସ୍କୁଲରେ 100ଟା ପିଲା ପାଠ ପଢ଼ନ୍ତି, ସେ 100ଟା ପିଲା ଯେ ସମସ୍ତେ ଏକ ସାଥିରେ ପାସ୍ କରିବେ ସେଇଟା କେବେ ସମ୍ଭବ ନୁହଁ। ତା ଭିତରୁ 5 ଜଣ 7 ଜଣ କିଏ କ'ଣ ଯେ ନମ୍ବର ରଖିଲା, ସେ ତାର ପାସ୍ ହେଲା, ଆଉ ସମସ୍ତେ ଫେଲ୍ ହେଲେ। ସେଇଭଳି ଇଏ 6 ଜଣଙ୍କ ଭିତରୁ କିଏ ଆସିବ, କିଏ ଫେଲ୍ ହେବ, ସେ କଥାଟା ଆଗରୁ କହିହେବନି ଆଜ୍ଞା। ସେଇଟା ରେଜଲ୍ଟରୁ ଆପଣମାନେ ସମସ୍ତେ ଜାଣିପାରିବେ।
କେତେବେଳୁ ଆସିଲେଣି, କେତେ ଥର ଚାହା ପିଇଲେଣି?
ହଁ, ମୁଁ 7ଟାରୁ ଆଇଲିଣି। ହଁ, 6:30 ସୁଦ୍ଧା ଏଠି ପହଞ୍ଚିଲି। ତାପରେ ଆରମ୍ଭ କଲେ ଆମର ଇଏ ଏଜେଣ୍ଟ ମାନେ, 7ଟା ସୁଦ୍ଧା ବାହାରି ପଶିଲେ। ଆଉ ତେଣୁ 2 କପ୍ ଚା ହେଇଗଲା, ବେଶୀ ନୁହେଁ।
ଟେନସନ୍ ଲାଗୁଛି ନା ଟିକେ?
ହେଁ?
ଟେନସନ୍ ଲାଗୁଛି ନା ଟିକେ?
କି ଟେନସନ୍ କାହିଁ ଲାଗିବ କ'ଣ? କାଲି ଯାହା ଥିଲେ ଆଜି ସେଇଆ, ମୋର ଟେନସନ୍ ହେବାର କ'ଣ ଅଛି? କିଛି ହେବାର ନାହିଁ।
ଠାକୁର ଡାକିଛନ୍ତି ନା ଆଜି?
ଠାକୁର କିଏ? ଠାକୁର ତ ଜଣେ ଅଛି, ସେ ଐଶ୍ୱର୍ଯ୍ୟ ଶକ୍ତି, ସେ ସମସ୍ତଙ୍କ ହୃଦୟରେ ଅଛି। ଆତ୍ମନାରାୟଣ ସମସ୍ତେ। ନା, ଟିକାଟା ଛୁଆମାନେ ଦେଇଛନ୍ତି ରେ ମା, ମୁଁ ସେଗୁଡ଼ାକ ଦେଇନି, ଛୁଆମାନେ ମାରି ଦେଇଛନ୍ତି।
ଜିତିବା ପାଇଁ କିଛି ଠାକୁରଙ୍କୁ ଡାକିଛନ୍ତି ଯେ?
ଜିତିବା ପାଇଁ ମୁଁ ଠାକୁର କାହାକେ ଡାକିନି, ଠାକୁର ତାଙ୍କର ସବୁ ଜାଣିଛନ୍ତି। ତାର ଜିତେଇବେ ନହେଲେ ହରେଇବେ, କ'ଣ ହେଇଗଲା, କିଛି ଅସୁବିଧା ନାହିଁ।
ଆପଣ କ'ଣ ଲାଗୁଛି ଆଜି?
ନା, କ'ଣ ଲାଗିବ, ଭଲ ଲାଗୁଛି, ସବୁ ଲୋକ ଆସୁছে।
ମନରେ ଆଶା ଗୋଟେ ଅଛି?
ନା, ସେ ଆଶାଟା ମୁଁ ଆଦୌ ରଖିନି। ଜିତେଇବା ଲୋକ ଜିତେଇବ, ନହେଲେ ହରେଇବା ଲୋକ ସେ ହରେଇବ। ହାତୀ ଆସୁଛି, ତାର କାହା ମୁଣ୍ଡରେ ସେ ସ୍ୱର୍ଣ୍ଣ କଳସୀ ପାଣିକି ଢାଳିବ, ସେ କଥାଟା ମୁଁ କହିପାରିବିନି। ତାର ଢାଳିବ।
ଆପଣ ଶେଷ ପର୍ଯ୍ୟନ୍ତ ରହିବେ, ଫଳ ଦେଖିକି ଯିବେ?
ହଁ, ନିଶ୍ଚୟ ନା। ଆଉ ଆପଣମାନେ ଅଛନ୍ତି, ମୁଁ ବି ଅଛି, କିଛି ଅସୁବିଧା ନାହିଁ। ଖୁସିରେ ଅଛି, କିଛି ଦୁଃଖରେ ନୁହେଁ। ମୁଁ ଦୁଃଖ ଅନୁଭବ କରେନି ଆଦୌ। ଦୁଃଖୀ କୂଳରେ ଯେତେବେଳେ ଜନ୍ମ ହେଇଛି, ନ ଖାଇ ନ ପିଇ 7 ଦିନ 9 ଦିନ ଆମେ ଭୋକ ଉପାସରେ ଦିନ ନେଇଛୁ। ତେଣୁ ମୁଁ କାହିଁକି ଇଏ ଦୁଃଖ ଅନୁଭବ କରିବି? ଖୁସିରେ ସବୁବେଳେ ରହିଛି, ଯେତେବେଳେ ଯାହା ମିଳିଲା ସେଇ ଢେର।
ଏ ଥିଲେ ଆମ ସହିତ ବେଣୁଧର ବାରିକ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଲେଶ୍ୱରରେ ଚର୍ଚ୍ଚାକୁ ଆସିଛନ୍ତି। କେଟିଲ ଚିହ୍ନରେ ଭୋଟ ମାଗିଥିଲେ, ହେଲେ ଏବେ କୌଣସି ଅସୁବିଧା ନେଉନାହାନ୍ତି। ଭଗବାନଙ୍କୁ ମଧ୍ୟ ସେଭଳି ଜିତିବା ପାଇଁ ପ୍ରାର୍ଥନାଟେ କରିନାହାନ୍ତି। ଯାହା କହୁଛନ୍ତି ଭଗବାନ ଜଣିଏ, ଯାହାଙ୍କଠାରେ କେବଳ ଯାହା ଟିକେ ପ୍ରାର୍ଥନା କରିଥିଲେ, କିନ୍ତୁ ସେଭଳି ଜିତିବା ଉଦ୍ଦେଶ୍ୟରେ କୌଣସି ପ୍ରାର୍ଥନା କରିନାହାନ୍ତି। ତାଙ୍କର ସେଇ ଗୋଟିଏ ଡାଇଲଗ୍, କିଛି ଅସୁବିଧା ନାହିଁ, ଯାହା ଅନେକଙ୍କ ପାଇଁ ମନୋବଳ ଦେବ, ମନୋବଳ ଦୃଢ଼ କରିବ। କାହିଁକିନା ଏଭଳି ପରିଣତ ବୟସରେ ଯଦି ଏତେ ମନୋବଳ ଦୃଢ଼ ରଖୁଛନ୍ତି, ତାହେଲେ ଅନେକଙ୍କ ପାଇଁ ଏହା ମଧ୍ୟ ଉଦାହରଣ ସାଜିବ। ବାଲେଶ୍ୱରରୁ ବିଶ୍ୱମ୍ବର ଦାସ, OTV।